କିଛି ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି ଯେଉଁମାନଙ୍କୁ ନିଜର ଚୁ କାଟିବାରେ ବହୁତ ମଜା ଆସେ, କାହିଁକି ନା ସେମାନେ ରାଜକୁମାର ଭ୍ଲଗ୍ସ, ପ୍ରିୟାରାଜ ଭ୍ଲଗ୍ସ, ମୁନି ସୌମ୍ୟ ଭ୍ଲଗ୍ସ ଆଣ୍ଡ ଏମିତି ବହୁତ ସାରା ଭ୍ଲଗ୍ସ ଚ୍ୟାନେଲ ଦେଖନ୍ତି, ଯେଉଁଥିରେ ସେମାନଙ୍କର ଚୁ କଟା ହୁଏ, ତାଙ୍କୁ ମିଛ କୁହା ହୁଏ, ତାଙ୍କ ଇମୋସନ ସହିତ ଖେଳାଯାଏ, ଯେଉଁଥିରେ କେତେବେଳେ ଭୂତ ଧଳା ଲୁଗା ପିନ୍ଧିକି ଚାଲି ଆସେ ତ କେତେବେଳେ ଭୂତ ଦେହରେ ଲାଗିଯାଏ, କେତେବେଳେ ପୁଅ ମାକୁ ବାଡ଼ାଏ ତ କେତେବେଳେ ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହୁଅନ୍ତି। ଆଉ ସବୁଠାରୁ ୟୁନିକ୍ ହୁଏ ମୁନି ସୌମ୍ୟ ଭ୍ଲଗ୍ସରେ, ଯେଉଁଥିରେ ଭୂତ ତ ଲାଗନ୍ତି ଲାଗନ୍ତି, ଡାଇରେକ୍ଟ ଠାକୁରାଣୀ ବି ଲାଗନ୍ତି ଯେତେବେଳେ ଭ୍ୟୁଜ୍ ଟିକେ ଡାଉନ୍ ହୁଏ। ହ୍ୟାଲୋ ବେନ୍ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ସେଇ ମୁନି ସୌମ୍ୟ ଭ୍ଲଗ୍ସ ବିଷୟରେ। ହଁ, ଥରେ ମୁଁ ରୋଷ୍ଟ କରିଥିଲି, ସେ ତାଙ୍କର ମାଆଙ୍କୁ ଅସମ୍ମାନ କରୁଥିଲେ ସେଥିପାଇଁ। ବଟ୍ କେବେ ତାଙ୍କର ଭୂତ ଟପିକ୍ ନେଇନି, ଠାକୁରାଣୀଙ୍କ ଟପିକ୍ ନେଇନି, ଏସବୁ ଜିନିଷ ଟପିକ୍ ନେଇନି। ବଟ୍ ମୁଁ ଭାବୁଛି କି ଆପଣମାନେ କମେଣ୍ଟରେ କୁହନ୍ତୁ କି ଆପଣମାନେ ଲିଟରାଲି ଦେଖିବା ପାଇଁ ପସନ୍ଦ କରିବେ ତାଙ୍କର ଏଇସବୁ ଜିନିଷର ଏକ୍ସପୋଜ ଭିଡ଼ିଓଜ, ତାହେଲେ ଯାଇକି ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କ ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି। କାହିଁକିନା ମୋତେ କିଛିଟା କମେଣ୍ଟ ଆସିଥିଲା କି ଭାଇ, ତମେ ଏଇ ସବୁ ଛପରି ବ୍ଲଗର୍ସ ମାନଙ୍କ ଉପରେ ଭିଡ଼ିଓଜ ବନାଅନି, ତମେ ତାଙ୍କୁ ବେଶୀ ହାଇଲାଇଟ୍ ଆହୁରି କରିଦେଉଛ ଆଣ୍ଡ ଅଲ୍ what ever. Show ଆପଣମାନେ କହିଲେ ମୁଁ ଭିଡ଼ିଓ ଆଣିବି। ବଟ୍ ଆଜିର ଭିଡ଼ିଓରେ ଯେଉଁ ଆମର ଜଣେ ରୋଷ୍ଟର ଭଉଣୀ ଅଛନ୍ତି, ସୁଶ୍ରୀ କ୍ରିଏଟିଭ୍, ସେ ଯେତେବେଳେ ସୌମ୍ୟ ମୁନିଙ୍କୁ ରୋଷ୍ଟ କରିଥିଲେ ଆଣ୍ଡ ଏକ୍ସପୋଜ କରିଥିଲେ, ସେତେବେଳେ ସୌମ୍ୟ ଭାଇ ତାଙ୍କୁ କ'ଣ ସୋଦାସୋଦି ଧମକା ଧମକି କରିଛନ୍ତି, ସେଇ ଉପରେ ଆମେ ଟିକେ ଆଳାପ ଆଲୋଚନା କରିବା ନା କ'ଣ କହୁଛୁ? ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ ଏତିକି କହି ରଖିବି କି ମୁଁ ଯେଉଁ ବି ଆପ୍ର ୟା ଚ୍ୟାନେଲର ପ୍ରମୋସନ୍ସ କରେ, ସେସବୁ ଜିନିଷ only for promotion purposes. So ନିଜର ରିସ୍କ ହିସାବରେ ସେଥିରେ ଇନଭେଷ୍ଟମେଣ୍ଟ କରନ୍ତୁ ୟା ଖେଳନ୍ତୁ ସେସବୁ ଗେମ୍ସ, କାହିଁକିନା ବହୁତ ଜିନିଷ ରିସ୍କ ଉପରେ ଥାଏ, ସେଥିରେ ଲସ୍ ବି ଥାଏ, ପ୍ରଫିଟ୍ ବି ଥାଏ। ସୋ ସବୁବେଳେ ପ୍ରଫିଟ୍ ହେବ ତାହାର ମାନେ ନାହିଁ, ତ ସବୁବେଳେ କେତେବେଳେ ଲସ୍ ବି ହେଇପାରେ, ଆପଣଙ୍କ ପଇସା ବୁଡ଼ି ବି ଯାଇପାରେ। ସୋ ସବୁ ଜିନିଷ ଦେଖି ଚାହିଁକି ଇନଭେଷ୍ଟ କରନ୍ତୁ ଆଣ୍ଡ ଖେଳନ୍ତୁ, ନିଜ ରିସ୍କରେ ଖେଳନ୍ତୁ। ବେଟର ଏଥିରୁ ଦୂରେଇ ରୁହନ୍ତୁ, ବଟ୍ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଖେଳିପାରିବେ, କିଛି ଅସୁବିଧା ନାହିଁ, ବଟ୍ ନିଜ ରିସ୍କରେ। ସୋ ଚାଲ, ସୌମ୍ୟ ଭାଇଙ୍କର ଟିକେ ଆମେ ବହିଟା ଖୋଲିବା ନା ଆମ ସଂସ୍ଥାକୁ ଟିକେ ଭଲସେ ଚଲେଇବା ନା କ'ଣ କହୁଛୁ? ଚାଲ ଚାଲୁ ଚାଲୁ।
Here is your Bhubaneswar Munda, signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯୋଉଟା ଆପଣମାନଙ୍କ ମୁଣ୍ଡ ବୁଲେଇଦେବ। ତରୁଣ ଗୋଟେ ଏମିତି ଜିନିୟସ୍ ପ୍ରୋଗ୍ରାମ ବନେଇଛି ଯୋଉଟା ରିଅଲରେ ହିଁ ଲାଇଫ୍ ଚେଞ୍ଜ କରିଦେବ। ଟ୍ରେଡିଂ ଏବେ କିଛି ଗେସ୍ ଗେମ୍ ନୁହଁ, ଏଇଟା ଲିଟରାଲି ପଇସା କମାଇବାର ଜରିଆ ବନିଯାଇଛି। ଆଉ ମାତ୍ର 2000 ଟଙ୍କାକୁ ମୁଁ 40,000 କନଭର୍ଟ କେମିତି କଲି, ଆସ ଦେଖାଉଛି। ତ ମୋ ପାଖରେ ଏଠି ତରୁଣର ସଫ୍ଟୱେୟାର ଅଛି ଆଣ୍ଡ ଏଥିରେ ଦେଖାଉଛି କି ଡାଉନ୍ ଯିବ ମାର୍କେଟ। ସୋ ଏଠି ମୁଁ 2000 ଲଗାଉଛି ଆଣ୍ଡ ଡାଉନ୍ରେ ଦେଖିକି ଟ୍ରେଡ୍ କରିବି। ତ ଏଇଠି ଆମର ସଫ୍ଟୱେୟାର ଅଛି। ବୁମ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି 3840 ଟଙ୍କା ଟ୍ରେଡ୍ରେ କମେଇଦେଲି ପ୍ରଫିଟ୍। ଏବେ ଟିକେ ଆମେ ଅଧିକ ଲଗେଇବା। ତ ତରୁଣର ସଫ୍ଟୱେୟାର ଦେଖିବା କ'ଣ ପ୍ରେଡିକ୍ସନ୍ ଆସୁଛି। ପୁଣି ଡାଉନ୍ ଅଛି ମାର୍କେଟ, ତ ମୁଁ 7000 ଟଙ୍କା ଲଗେଇବି। ଏଇ ଦେଖନ୍ତୁ, 13,440 ଟଙ୍କା ମୁଁ ଏଠି ଟ୍ରେଡ୍ କରିଦେଲି। ଇନଷ୍ଟାଣ୍ଟ ୱିଡ୍ରଲ୍ ଦେଖ, କିଛିଟା ଟ୍ରେଡ୍ରେ ହିଁ ଆଜି ମୁଁ ଏତିକି ଟଙ୍କା ୱିଡ୍ର କରିଦେଲି ଆରାମସେ। ଖାଲି ତରୁଣ ତ ଏବେ ତାର ଏଇ ସଫ୍ଟୱେୟାରକୁ ଫ୍ରିରେ ପ୍ରୋଭାଇଡ଼ କରୁଛି, ତ ଯେତେ ପର୍ଯ୍ୟନ୍ତ ଏଇ ଅଫରଟା ଚାଲିଛି ନେଇଯାଅ, ଚାନ୍ସ ଜମା ମିସ୍ କରନି। ବସ୍ ତିନିଟା ଷ୍ଟେପ୍ ଫଲୋ କର। ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କର, ଜଏନ୍ ବଟନ୍ ଉପରେ କ୍ଲିକ୍ କର, ତରୁଣକୁ ରେଡି ଲେଖିକି ମେସେଜ କରିଦିଅ ଆଣ୍ଡ ଏ ସଫ୍ଟୱେୟାରକୁ ଫ୍ରିରେ ପାଅ। ଆରେ ନିଜେ ହିଁ ଦେଖିଦିଅ, 100ରୁ ଅଧିକ ଲୋକ ନିଜର ଲାଇଫ୍ ଚେଞ୍ଜ କରିଛନ୍ତି ଏ ସଫ୍ଟୱେୟାର ଦ୍ୱାରା। ଟ୍ରେଡିଂ ଏବେ ବହୁତ ହି ଇଜି। ବସ୍ ଏଇ ଏଆଇ ସଫ୍ଟୱେୟାର ଆଣ୍ଡ ପ୍ରୋଗ୍ରାମର ଇନଷ୍ଟ୍ରକ୍ସନ୍ ଫଲୋ କର, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କ୍ଲିକ୍ କର, ଜଏନ୍ କର, ତରୁଣକୁ ମେସେଜ କର ଆଣ୍ଡ ଏ ସଫ୍ଟୱେୟାରକୁ ଆରାମସେ ଫ୍ରିରେ ପାଅ। ଯେତେବେଳେ ଆମର ସୁଶ୍ରୀ ମ୍ୟାଡ଼ାମ, I mean Sushri creative ଯିଏ ରୋଷ୍ଟ କରନ୍ତି, ସେ ଯେତେବେଳେ ମୁନି ସୌମ୍ୟ ଉପରେ ଗୋଟେ ଏକ୍ସପୋଜ ଭିଡ଼ିଓ ଜାଣିଦିଅନ୍ତି, ତାଙ୍କର ମୁନି ଦେହରେ ମା ମଙ୍ଗଳା ଲାଗିଥିବାର ଭିଡ଼ିଓକୁ ନେଇକି, ସେତେବେଳେ ସେଇଟା ସୌମ୍ୟ ଭାଇଙ୍କୁ ପୁରା ବାଧିକି ଶିରା ଫଟା କ'ଣ କ'ଣ ସବୁ ହେଇଯାଏ ଆଣ୍ଡ ସୌମ୍ୟ ଭାଇ ଆସିଯାଆନ୍ତି ଇନଷ୍ଟାରେ ସୁଶ୍ରୀ ମ୍ୟାଡ଼ାମକୁ ଶୋଧିବାକୁ। ବାକି ଝିଅ ବୋଲି ଟିକେ ଶୋଧିବା ପାଇଁ ବୋଧେ ପଳେଇ ଆସିଲେ ମୋତେ ଲାଗୁଛି। ଷ୍ଟିଲ୍ ଦେଖିବା ଦେଖିବା କ'ଣ କ'ଣ ଶୋଧିଛନ୍ତି, ସେଇଟା ବିଷୟରେ ଡିସ୍କସନ୍ କରିବା, ତାପରେ କଥା ହେବା।
ତମେ କଣ ଭାବୁଛ, ବ୍ଲଗ ବନଉଛୁ ବୋଲି ଆମ ମାନେ କୋଟି କୋଟି ଟଙ୍କା ରୋଜଗାର କରୁଛୁ, ଇଏ କରୁଛୁ, ସିଏ କରୁଛୁ? ଆମକୁ କଣ କଲ, 1% ପଇସାର ନିଡ୍ ନାହିଁ, ବୁଝିପାରିଲ କି ନାହିଁ?
ଯଦି ପଇସାର ନିଡ୍ ନାହିଁ, ତାହେଲେ ମାଙ୍କୁ ବାଡ଼େଇବାର ଶୋଧିବାର ଭିଡ଼ିଓ କେବେ ତୁ ତ ଚ୍ୟାନେଲରେ ପକେଇ ନଥାନ୍ତୁ। ଯଦି ପଇସାର ନିଡ୍ ନାହିଁ, ତାହେଲେ ସ୍ୱାମୀ ସ୍ତ୍ରୀ ଭିଡ଼ିଓରେ ବାଡ଼ାବାଡ଼ି ହୁଅନ୍ତନି ଆଣ୍ଡ ଛୁଆ ଚୋରିର ମିଛ ନାଟକ କରନ୍ତନି।
ଆମର ଏମିତି ଦୋକାନ ବାଡି ଗୁଡାଏ ଜିନିଷ ଅଛି, ଯୋଉଥିରେ କଣ କଲେ ଆମେ ଚଳୁ।
ଦୋକାନ ବାଡ଼ି ତମର ଏତେ ଅଛି, ବଟ୍ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ତମେ ସେଇ 400, 500, 500, 1000 ପାଇଁ ଏମିତି କିଛି ଗୋଟେ ଜିନିଷ ପାଇଁ ତମେ ତମ ମାଆଙ୍କୁ ଶୋଧିଥିଲ ଆଣ୍ଡ ୟାଡୁ ସାଡୁ କହିଥିଲ, ମାଆଙ୍କୁ ତମେ କନ୍ଦେଇ ବି ଦେଇଥିଲ ଆଣ୍ଡ ତମର ଅଜସ୍ର ପଇସା ଅଛି, କୋଟି କୋଟି ଟଙ୍କା। ଭାଇ, ତମେ ଟିକେ ପାପି ମିଶ୍ର ଭଳିଆ ପବନ ମାରନି ହୋ, ତମେ ତ ତାକୁ ଟପି ଜଣେ ଲାଗିଲାଣି।
ମାଙ୍କ ପଇସା, ମାଙ୍କ ପଇସା, ତମେ ଭଉଣୀ ଜାଣିନ, ଆମ ଝାମୁ ଯାତ୍ରାରେ ଆମେ ସବୁ କେତେ କେତେ ଟଙ୍କା ଦଉ ମାଙ୍କୁ।
ବୁଝିପାରିଲ କି ନା?
ଓହୋ, ଭାଇ ଆମର ଏଠି ଇନଡାଇରେକ୍ଟଲି କହିଦେଲେ କି ଆମେ ମାଙ୍କର ଝାମୁ ଯାତ୍ରା ଏସବୁ ଜିନିଷରେ ଯଦି ଦଉଛୁ, ତାଙ୍କ ନାଁ ନେଇକି ଟିକେ ପଇସା ଉଠେଇଦେଲେ କଣଟା ଭାସିଗଲା ସେଇଠୁ? ହଁ।
ତମେ ଯୋଉ କହିଲ କି ନା ନାଇଁ, ଯେଉଁମାନେ ଏମିତି ହଉଥିବେ ତାଙ୍କୁ ଗୋଟେ କର୍ଣ୍ଣ ଚଟକଣି ବସେଇବ, ତ ସେଇ କଥାଟା ମୁଁ ତମକୁ କହିବାକୁ ଚାହୁଁଛି। ତମେ କୋଉଦିନ ଗୋଟେ ମଙ୍ଗଳବାର ଟାଇମ୍ରେ ଆସ ଆମ ଘରକୁ, ମୁଁ ତମକୁ ଲୋକେସନ୍ ସହିତ ସବୁ ସେଣ୍ଡ କରିଦେବି। ସନ୍ଧ୍ୟାବେଳେ ଟାଇମ୍ରେ ମୁଁ ମୋ ମାଆଙ୍କୁ ଡାକିବି, ତମେ ଆସି କର୍ଣ୍ଣମୂଳି ଚଟକଣିଟା ବସେଇବ। ତମେ ମଙ୍ଗଳବାର ଆସ, ଯଦି ଦମ୍ ଅଛି ତ ଆସ, ହେଲା।
ରୁହ ରୁହ ରୁହ, ମୁଁ ଆଗ ହସିଥିଲି, ତାପରେ ତମକୁ। ଇରେ ବାଳ, ମା ମଙ୍ଗଳାଙ୍କୁ ତମେ ଡାକିବ ଆଣ୍ଡ ସେ ଆସିବେ, ସେ କଣ ତମ କଥାରେ କିଛି ବୁଝି ହଉନି।
कंफ्यूजन ही कंफ्यूजन है, सॉल्यूशन कुछ पता नहीं।
ମୁଁ ମୋ ମାଆଙ୍କୁ ଡାକିବି, ତମେ ଆସି କର୍ଣ୍ଣମୂଳି ଚଟକଣିଟା ବସେଇବ।
ମୁଁ ଶୁଣିଥିଲି ଠାକୁରାଣୀ ତାଙ୍କର ନିଜ ଇଚ୍ଛାରେ ଲାଗନ୍ତି ଆଉ ଆସନ୍ତି। ଏଠି ତ କଣ ଠାକୁରାଣୀକୁ ସୁପାରି ଗୁଣ୍ଡା ବନେଇଦେଲେଣି।
क्या तुम्हारे आंसू सूख गए भगवान?
ଯଦି ଦମ୍ ଅଛି ତ ଆସ।
ଭାଇ, ଆମ ପାଖେ ଟିକେ ଦେଖଉନ ତମ ଦମ୍। ବାକି ମୁଁ ତମର ତ ଭିଡ଼ିଓ ଗୁଡ଼ା ସବୁ ତ ଦେଖିନି, ଗୋଟିଏ ଭିଡ଼ିଓ ଦେଖିଛି, ସେଥିରେ ଯାହା ଲାଗିଲା ତମକୁ ଜଣେଇବି, I mean ଲୋକମାନଙ୍କୁ ଦେଖେଇବି। ଗୋଟିଏ ଭିଡ଼ିଓ ଦେଖି, ସେ ଭିଡ଼ିଓରେ ମୋତେ ଲାଗିଗଲା କି ତମେ ମିଛ ଭରା କହୁଛ। ଏଠି ସୌମ୍ୟ ଭାଇ କହିଲେ କି
ଆଉ ମୁଁ କାନ୍ଦିବାର କାରଣ, ମା ମୋ ବାପାଙ୍କ ବିଷୟରେ କହିଲେ କେମିତି କ'ଣ ମରିଥିଲେ କ'ଣ, ସେଥିପାଇଁ ମୁଁ କାନ୍ଦିଲି। ବହୁତ ଦିନ ପରେ ମନେ ପକେଇଲା, ମୁଁ ପଚାରିଲା କ'ଣ ମୋ ମା ମୋତେ କହିଲେ।
ମା ତାଙ୍କର ବାପାଙ୍କର ଡେଥ୍ ବିଷୟରେ କହିଲେ, କେମିତି ହେଇଥିଲା, କ'ଣ ହେଇଥିଲା, ସେଇ ସବୁ ଟପିକ୍ ଉଠେଇଲେ ତ ଦୁଃଖର ମାହୋଲ ହେଇଗଲା ଆଣ୍ଡ ସେଥିପାଇଁ ସେ କାନ୍ଦିଦେଲେ ଆଣ୍ଡ ସମସ୍ତେ କାନ୍ଦିଦେଲେ। ଯାହା ବି what ever ଜିନିଷ ହେଲା, ସେ କାନ୍ଦିକି ବାହାରିକି ପଳେଇ ଆସିଲା ଆଣ୍ଡ ସେ କାନ୍ଦିଦେଲେ କି ବହୁତ ଦୁଃଖ ଲାଗିଲା ଆଣ୍ଡ ଅଲ୍। ବଟ୍ ଆଉ ଟିକେ ପରେ କ'ଣ କହୁଛନ୍ତି ଟିକେ ଶୁଣ।
କାଲି ଆକ୍ଚୁଆଲି ଗୋଟେ ଦିନ ବହୁତ ମାନେ ଖୁସି ଥିଲୁ ଆମେ, ସେଇଥିରେ କାନ୍ଦି ପକେଇଲୁ, ବହୁତ ସାରା କଥା ଶୁଣିଲୁ, ପୁରୁଣା କଥା ସବୁ ମା ଉଠେଇଲା।
ଏରେ ମା ଧୁରି, ବାପାଙ୍କର ମରିବା କଥାଟା କୁଆଡୁ ଖୁସିର କଥା, ଆଉ ତମେ ଖୁସିର ମାହୋଲ ହେଇଗଲା, ଖୁସି ଖେଳିଗଲା, ସେଥିପାଇଁ ତମ ମୁଣ୍ଡ ଏ ଶଳାଟିର କାମ କରୁନି ଲାଗୁଛି।
ମୁଁ ମୋ ମାଆକୁ ବହୁତ ମାନୁଛି, ହେଲା, ଯିଏ ମାନୁ ଯିଏ ନ ମାନୁ, I don't care.
ଆରେ ତମେ କାହିଁ କେୟାର କରିବ କହିଲ? ତମକୁ ତ ୟୁଟ୍ୟୁବରୁ ପଇସା ମିଳୁଛି ଲୋକଙ୍କର ଚୁତିଆ କାଟିକି। ଆଣ୍ଡ ସାହି ପଡ଼ିଶାର ଗୋଟେ ଦବଦବା ରହୁଛି, ମୋ ସ୍ତ୍ରୀ ଠାକୁରାଣୀ ଲାଗୁଛନ୍ତି, ଆସିକି ସବୁ ମୁଣ୍ଡିଆ ମାର, ଏଟା କର ସେଟା କର, ଯାହା ତମ ଇଚ୍ଛା ତମେ ସେଟା କରେଇ ପାରିବ। ମନେକର କୋଉ ଲୋକ ସହିତ ତମର ପଡୁନି, ଠାକୁରାଣୀ ଲାଗୁଛନ୍ତି ରେ, ତୁ ପଡେ ପଡେ, ନହେଲେ ସେ ଛେଚା ଖାଇବୁ, ଏଇସବୁ ଜିନିଷ କରୁଥିବ। ତମର ତ କଣ, ତମର ତ ରଜ ହଉ କଣ।
ମୋ ପିଲା ମୁଣ୍ଡ ବି ଖାଇଦେବି, ସତ କଥା।
हैं? ये क्या हो गया? ये क्या सुन रहा हूँ मैं?
ଆଣ୍ଡ ହଁ, ଛୁଆର ମୁଣ୍ଡ ଖାଇବା ଜମା ଦରକାର ନାହିଁ, ଭଲ ଜିନିଷ ନୁହଁ ସେଇଟା।
ଛୁଇଁ ଦେବି।
ବାଳ ବ୍ଲଗ ଇଏ କରିବ, କରେକ୍ଟ ଆମ ଦିଦି କରିବେ।
ଗୋଟେ ଥର ଟ୍ରାଏ କର, ଝୁଣା ନୁହେଁ, ଝୁଣା ନେଇକି ମୁହଁରେ 10 ମିନିଟ୍ ଖଣ୍ଡେ ମୁହଁଟାକୁ ମାଡ଼ି ଦିଅ, ହେଲା। ଆଉ ଏଇ ଯୋଉ ନିଆଁ ଫିଆଁ ଯଦି ହବ, ଯଦି ପାଟିରେ ପୁରେଇକି ଟ୍ରାଏ କର, ଦେଖିବା। ସେମିତି ଗୋଟେ ରୋଷ୍ଟ ଭିଡ଼ିଓ କର।
ଆରେ ଭାଇ, ତମ ସ୍ତ୍ରୀ ଏକ୍ସପିରିଏନ୍ସ ଲୋକ, ପୁରା ଏକ୍ସପିରିଏନ୍ସ। ମାସକୁ 4-5 ଥର ଠାକୁରାଣୀ ଲାଗୁଛନ୍ତି, ଏକ୍ସପିରିଏନ୍ସ ହବନି କେମିତି? ସେସବୁ ତାଙ୍କର ଡେଲିକା କଥାବାର୍ତ୍ତା। ସୋ ତମେ କରିଦେବ ସିନା, ତମ ସ୍ତ୍ରୀ କରିଦେବ ସିନା, ସୁଶ୍ରୀ ମ୍ୟାଡ଼ାମ ଥୋଡ଼ି କରିପାରିବେ। ଭଲ ଜିନିଷ ନୁହେଁ, ଏମିତି କ'ଣ ଥୋଡ଼ି ଚ୍ୟାଲେଞ୍ଜ କରିବ? ଆଉ ତାପରେ ବି ସୁଶ୍ରୀ ମ୍ୟାଡ଼ାମ ଏଥିରେ କହିବି ଦେଇଛନ୍ତି, ତମେ ଶଳାଟି 10 ସେକେଣ୍ଡ 12 ସେକେଣ୍ଡରେ କରିଥିଲ, ଆଉ କହୁଛ ତମେ 10 ମିନିଟ୍ କରିବା ପାଇଁ, ତମ ସ୍ତ୍ରୀ ତ 10-12 ସେକେଣ୍ଡରେ କରୁଛି। ସୌମ୍ୟ ଭାଇ, ମିଛ କୁହ, ଆଉ ଏତେ ମିଛ କୁହନି, ତମକୁ ପାପି ମିଶ୍ର ସହିତ କମ୍ପେୟାର କରିବାକୁ ପଡ଼ିବ। ଆଣ୍ଡ ଗୋଟେ ସ୍ପେଶାଲ କଥା ହେଉଛି କି ମୁନି ମ୍ୟାଡ଼ାମଙ୍କର ବଡି ଗୋଟେ ଏମିତି ଟାଇପ୍ର ବଡି ଯୋଉଥିରେ ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜି ଦୁଇଟା ଯାକ ଏକା ସାଙ୍ଗରେ ବସବାସ କରିପାରୁଛନ୍ତି। ମାନେ ଭୂତ ଆଉ ଭଗବାନଙ୍କର ଗୋଟେ ଗୋଟେ ଡିଲ୍ ହେଇଥିବ ବୋଧେ, ଆରେ ତୁ ଏତେ ଦିନ ରହିବୁ, ମୁଁ ଏତେ ଦିନ ରହିବି, ନା କ'ଣ କମ୍ପ୍ରମାଇଜରେ ଚାଲିଛି ଖେଳଟା। ଆଉ ଏଇଠି ଗୋଟେ ପଏଣ୍ଟରେ ମୁନି ଦେହରେ ମା ଲାଗିଛନ୍ତି ଆଣ୍ଡ ସେ ଛୁଆକୁ ହସିକି ନେଉଛି ନିଜ ପାଖକୁ, ଆଜ୍ ଏ ନର୍ମାଲ ମଣିଷ, ନର୍ମାଲ ମା ସେମିତି ଆକ୍ଚୁଆଲି ହୁଏନି। ଆଣ୍ଡ ଏଠି ଛୁଆ ମାଙ୍କର ଚୁଟି ଟାଣୁଛି ଆଣ୍ଡ ମା ସେଥିରେ ହସୁ ବି ଛନ୍ତି ଆଣ୍ଡ ସେଠି ଭିଡ଼ିଓ କଟ୍। ମୁଁ ବୁଝିପାରୁନି ଭାଇ, ତମେ କୋଉ କୋଉ ଜାଗାରେ ସବୁ ଏସବୁ ଜିନିଷ ଗୁଡ଼ା ସ୍ପ୍ରେଡ୍ କରୁଛ? ଆମ ବଡିରେ ଗୋଟେ ଅଲରେଡ଼ି ସ୍ପିରିଟ୍ ଥାଏ, ଯୋଉଟାକି ନିଜର ସ୍ପିରିଟ୍, ସୋଲ୍ ଯୋଉଟା, ଆଣ୍ଡ ଆଉ ଗୋଟେ ସ୍ପିରିଟ୍ ଯେତେବେଳେ ଆମ ଭିତରେ ଥାଏ, ଯେମିତିକି ମାଙ୍କର ସ୍ପିରିଟ୍ ଆସିଲା ଯଦି, ତାହେଲେ ତାର ରିଆକ୍ସନ୍ କିଛି ଅଲଗା ଥାଏ। କାହିଁକିନା ଦୁଇଟା ସ୍ପିରିଟ୍ ଗୋଟେ ବଡିରେ ରହିଲେ ଦୁଇଟାକର ରିଆକ୍ସନ୍ସ ଅଲଗା ହବ, ସେଣ୍ଟିମେଣ୍ଟସ୍ ଅଲଗା ହବ ଆଣ୍ଡ ବହୁତ ଅଜୀବ ଗୋଟେ ରାଗ ଆଣ୍ଡ ଇଏର ମାହୋଲ ରହିବ। ବଟ୍ ଏଠି ମୁନି ମ୍ୟାଡମ୍ ନର୍ମାଲ ବିହେଭ୍ କରିଛନ୍ତି, ହସିକି ଛୁଆକୁ ଧରିଛନ୍ତି, କାହିଁକି ନା ଛୁଆ ଯଦି ଡରିଗଲା ଆଣ୍ଡ ଇଏ ଯେମିତି ହଉଛନ୍ତି ଛାଡ଼ି ଛାଡ଼ି, ଯଦି ଛୁଆ ଡରିଗଲା ଖେଳ ସରିଲା ସେଇଠି, ବୁଝିପାରୁଛ? ହବନି। ଯାହା କୁହ, 17.5 ଏମଜିର ଧରମ ଭାଇ ତମେ। ବାକି ଆଜିର ଭିଡ଼ିଓରେ ମୁଁ ଏତିକି ହିଁ କହିବି କି ଭାଇ, ତମମାନେ ଯେଉଁ ଭିଡ଼ିଓ ବନାଉଛ, ତମେ ଯେଉଁ ଗୋଟେ ଗୋଟେ କଥା ରଖୁଛ, ମୋତେ କି ମୁଁ କେୟାର କରୁନି, ଯିଏ ବିଶ୍ୱାସ କରୁଛି କରୁ, ନହେଲେ ନାହିଁ ମୁଁ ମାଆଙ୍କର ଭିଡ଼ିଓ କରିବିନି ଆଣ୍ଡ କରିବିନି କରିବିନି କହିକି ଛଡ଼ା ଏତେ ପୁଣି ଆଉ ତାପରେ ଭିଡ଼ିଓଜ ବନେଇଲଣି। ଆଣ୍ଡ ତମମାନଙ୍କର କିଛିଟା ଭିଡ଼ିଓଜ ମୁଁ ଦେଖିବି ଆଣ୍ଡ ଭଲସେ ଗୋଟେ ଡେଡିକେଟେଡ୍ ରୋଷ୍ଟ ଆଣିବି, ଯଦି ମୋ ସବସ୍କ୍ରାଇବର୍ସ ମାନେ କହିବେ କି ତମମାନଙ୍କ ଉପରେ ଡେଡିକେଟେଡ୍ ଭିଡ଼ିଓ ଦରକାର ବୋଲି। ଆଉ ଯଦି ସେମାନେ ତମମାନଙ୍କୁ ଦେଖିବାକୁ ହିଁ ଚାହିଁବେନି, ତାହେଲେ ମୋତେ ଭିଡ଼ିଓ ବନେଇବାର ବି ନାହିଁ।
ବୁଝିପାରୁଛ? ବାସ୍ ଏଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି, କାହିଁକିନା ତମେ ଯୋଉ ଧମକା ଧମକି କଲ ଆଣ୍ଡ ଗୋଟେ ଲେଡିକୁ ଯିଏକି ରୋଷ୍ଟ କରୁଛନ୍ତି ଆଣ୍ଡ ଗୋଟେ ଲେଡିକୁ ଧମକା ଧମକି କର, ତମେ ଆସ, ଦମ୍ ଦେଖାଅ ଆଣ୍ଡ ଅଲ୍, ଭାଇ ସେଟା ଠିକ୍ ନାହିଁ। ତମେ କୋଉ ବି ଆଉ କାହାକୁ କହିଥାନ୍ତ, ମୋତେ କିଛି ଫରକ ପଡ଼ିନଥାନ୍ତା ଲିଟରାଲି, କାହିଁକିନା ସେମାନେ ତାଙ୍କର ହ୍ୟାଣ୍ଡେଲ୍ ବି କରିଦେବେ। ଆଣ୍ଡ ସେ ଭଉଣୀ ବି ଭଲ ଜବାବ ଦେଇଛନ୍ତି, ହ୍ୟାଣ୍ଡେଲ୍ କରିଛନ୍ତି, ରିପ୍ଲାଏ ବି ଭଲ ଦେଇଛନ୍ତି। ବଟ୍ ଆଜ୍ ଅ ଲେଡି ସେ ରୋଷ୍ଟ କରୁଛନ୍ତି ଆଣ୍ଡ ବହୁତ ଭଲ କରୁଛନ୍ତି। ଯେମିତିକି ତାଙ୍କର ମୁଁ ଭିଡ଼ିଓ ଗୋଟେ ଦୁଇଟା ଭିଡ଼ିଓ ଦେଖିଲି, ଭଲ ଲାଗିଲା ମୋତେ କି ହଁ, ଗୋଟେ ଭଲ ହ୍ୟୁମରରେ ସେ ଭିଡ଼ିଓଜ ବନାଉଛନ୍ତି ଆଣ୍ଡ ଶାଳୀନତା ରକ୍ଷା କରିକି ଭିଡ଼ିଓଜ ବନାଉଛନ୍ତି। ସୋ ତାଙ୍କୁ ଗୋଟେ ଖରାପ ବ୍ୟବହାର ଦେଖେଇବା, ତାଙ୍କୁ ଗୋଟେ ଦମ୍ ଦେଖେଇବା, ତାଙ୍କୁ ଗୋଟେ କହିବା କି ଏମିତି କରିଦେବି, ସେମିତି କରିଦେବି, ମୁଁ ମାଆଙ୍କୁ ଡାକିଦେବି ଆଣ୍ଡ ଅଲ୍, ଭାଇ ଜଷ୍ଟିଫାଏଡ୍। ଏମିତି ବହୁତ ପିଲା ତମକୁ ରୋଷ୍ଟ ବନାଉଛନ୍ତି, ବହୁତ ପିଲା ତମକୁ ଖରାପ ଭାଷାରେ ଗାଳି ଦେଉଛନ୍ତି, ବହୁତ କମେଣ୍ଟରେ ବି ସୁଦ୍ଧା ହେଉଛି। ସମସ୍ତଙ୍କୁ ଭାଇ ରିପ୍ଲାଏ ଦିଅ, ଯାହାକୁ ପାରୁଛ ରିପ୍ଲାଏ ଦିଅ, ବୁଝିପାରୁଛ, ଯଦି ଦମ୍ ଅଛି। ଆଉ ଯଦି ତମମାନେ ଏପର୍ଯ୍ୟନ୍ତ ବି ଭାବୁଛ କି ତରୁଣ ସଫ୍ଟୱେୟାରକୁ ନେବା କଥା କି ନାହିଁ, ତ ମୁଁ ଆପଣଙ୍କୁ ଏହାର ଆନ୍ସର ସିମ୍ପଲି ଦେବି କି ଡେଫିନେଟଲି ନେବା କଥା। ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କର, ଜଏନ୍ ବଟନ୍ ଉପରେ କ୍ଲିକ୍ କର, ତରୁଣକୁ ରେଡି ବୋଲି ମେସେଜ କର ଆଣ୍ଡ ଏ ସଫ୍ଟୱେୟାରକୁ ଇଜିଲି ଆରାମସେ ଫ୍ରିରେ ପାଅ। ଆଣ୍ଡ ହଁ, ଜଲ୍ଦି କର, ଏ ଅଫର୍ ବେଶୀ ଦିନ ପାଇଁ ନୁହଁ, ଦେଖିବ ନହେଲେ ସରିଯାଇଥିବ, ବୁଝିପାରିଲ? ଜଲ୍ଦି ଜଲ୍ଦି ଟ୍ରାଏ କର। ଆଉ ବେଶୀ କିଛି କହିବାର ନାହିଁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହବା ଗୋଟେ ଦମଦାର video. Till then take care, bye. Here Bhubaneswar signing out. And ହଁ, କମେଣ୍ଟରେ ଜଣା କରିବା କି ନାହିଁ ୟାଙ୍କ ଉପରେ ଭିଡ଼ିଓ, ନହେଲେ ନେକ୍ସଟ ଟପିକକୁ ଯିବି, ବୁଝିପାରୁଛ? ଚାଲ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।